ତ ଏଇଟା ଆମେ ଆସିଯାଇଛୁ କୋଣାର୍କର ରେଷ୍ଟୁରାଣ୍ଟ। ତ ଟିକେ ଖାଇକିନା, ପେଟ ପୂଜା କରିକିନା ଆମେ କୋଣାର୍କ ଟେମ୍ପଲକେ ଯିମା। ତ ସବୁ ଲାଗି ଯାଇଛନ୍ ଖାଇବାରେ। ଜିଜୁ ଆଉ ଦିର ଚିକେନ, ଆଉ ମୋର ଆସିଯିବା ଫିସ୍, ଆଉ ତାଙ୍କର ଏଗ୍। ତ ଏଇଟା ମୋର ଆସିଯାଇଛେ ଭେଜ୍ ଥାଲି, ଆଉ ତାର ସାଙ୍ଗରେ ମତେ ସବୁବେଳେ ଫେଭରେଟ୍ ଆମର ଫିସ୍ର ମୁଣ୍ଡ, ତ ସେଟା। ଆଉ ତାଙ୍କର ଲାଗି ଏଗ୍ର କାଣା ଆସିଛେ, ଏଗ୍ର କାଣା ଗୋଟେ ଆଇଟମ୍ ଆସିছে ତାଙ୍କର ଲାଗି। ଆଉ ଏଇଟା ଆମର ଟିମ୍ ଖାଉଛନ୍, ବିଜି ଥାଇକିନା ଖାଉଛନ୍। ସାଇଡ୍ରେ କୁନୁ ବାବୁ ଖାଉଛନ୍।
ତ ଆମେ ଏବେ କୋଣାର୍କ ଭିତରକେ ଯାଉଛୁଁ। ଆଉ ଆଜି ଆକ୍ଚୁଆଲି ୱାର୍ଲଡ ହେରିଟେଜ୍ ୱିକ୍ ଥିଲା, ତ ପୁରା ଟିକେଟ୍ ଫ୍ରି ଥିଲା, ଭିତରେ ଟିକେଟ୍ ବି ନେଇ ନେଉଥିନ୍। ତ ଫ୍ରିରେ ଦେଖିକିନା ଆସ୍ମା ଆଉ ଏନ୍ଜୟ କର୍ମା।
କୋଣାର୍କ ମନ୍ଦିର ତାପରେ ଏଣ୍ଟ୍ରି ଗେଟ୍ ଆସିଗଲା।
ତ ଏଇଟା ଟୋଟାଲ ଫ୍ୟାମିଲି ଆମେ ଭିତରକେ ଆସିଗନୁ।
ଏବେ କୋଣାର୍କ ଆସିଯାଇଛୁ। ରାସ୍ତାରେ ଯେନ୍ ସବୁ ଦୋକାନ ମାନେ ଆସି, ତ ହେଟା ମାନେ ମୁଁ ସବୁ ଦେଖୁଛି ଆପଣମାନଙ୍କୁ।
ବହୁତ ସାରା ଯେନ୍ଟା ଥିସି ନର୍ମାଲ ସପ୍ ମାନେ, ସେନ ଟିକେ ବୁଲନୁ ଆଉ ଯାହାକି ଜାଣା ନେବାର୍ ଥିଲା ନେନୁ।
କାଜୁ, ବାଦାମ।
ଇନ କାଜୁ ମେ ବି ଟିକେ ଶସ୍ତା ହେ, ତ କାଜୁ ବି ନେଲେ ଫ୍ୟାମିଲି ବାଲେ ବହୁତ। ଆଉ ଏଇଟା ଆମେ ଆଗକେ ବଢ଼ି ଚାଲିଛୁଁ। ଏବେ ଭିତରକେ ଯିମା। ଏଇ ଜାଗାରେ ଆକ୍ଚୁଆଲି ଟିକେଟ୍ କରାହେସି, ବଟ୍ ଆଜି ଫ୍ରି ଥିଲା, ତ ଟିକେଟ୍ ନାଇଁ କରାହେଉଥିନ୍। ତ ମସ୍ତ ଫ୍ରିଲି ଭିତରକେ ପଲେଇଗନା ଆମେ। ବହୁତ ପୁରା ବଢ଼ିଆ, ବେଶୀ ଖରା ବି ନାଇଁ କରିଥିନ୍ ନା ଏନ୍ତା ବେଶୀ ଥଣ୍ଡା ହଉଥିଲା, ବଢ଼ିଆ ଟାଇମ୍ ବି ଥିଲା। ଆମେ ପହଞ୍ଚି ଯାଇଥିଲୁ ସେନ୍କେ 1, 1:30ରେ। ତ ଏଇଟା ହଉଛି ଇନ ଆକ୍ଚୁଆଲି କୋଣାର୍କ ମନ୍ଦିର କାରୁକାର୍ୟ୍ଯ ତାର ଯେନ୍ ସବୁ ହେଟା ବହୁତ ଭଲ୍ ଲାଗ୍ସି। ଆଗ କାଲର ଲୋକମାନେ କେତେ ହାର୍ଡ଼ୱାର୍କ କରୁଥିଲେ, ସେ ସବୁ ଦେଖ୍ବା ଲାଗି ଆମକୁ ମିଲ୍ସି। ସବୁ ହିଷ୍ଟୋରିକାଲ ଜିନିଷ୍ ମାନେ ଯେତେ ସବୁ ଛୋଟରୁ ଛୋଟ ଜିନିଷଟେ ବହୁତ ବଢ଼ିଆ ହିସାବେ କରାହେଇଛେ। ସେମାନେ କେତେ ଭଲସେ ସବୁ କାମ କରୁଥିଲେ। ବହୁତ ବଢ଼ିଆ ଭ୍ୟୁ ଅଛେ। ଯେନ୍ ସାଇଡ୍ ଗଲେ ବି ଫଟୋ ଲାଗି ପୁରା ବେଷ୍ଟ ପ୍ଲେସ୍ ଅଛେ। ଯିଏ ବି ଆସିବେ, ବୁଲି ଆସିବେ। ଆଉ ଗାର୍ଡେନ ବାଲା ଭ୍ୟୁ ବି ବହୁତ ବଢ଼ିଆ ଥିଲା। ରିଲ୍ସ ଆଉ ନର୍ମାଲ ଫଟୋ ଲାଗି ବେଷ୍ଟ ଥିଲା। ତାର ଯେଉଁ 12ଟା ତାର ଥିସି, ତାର ଚକା ଥିସି, ସେଟା ବି ତାର ବି ବହୁତ ବଢ଼ିଆ ହିଷ୍ଟ୍ରି ମାନେ କାଣା କାଣା ଅଛି ସବୁ ଡିଟେଲ୍ସରେ। ସନ୍ ଟେମ୍ପଲ୍ କୋଣାର୍କ, ଛୋଟ ଛୋଟ ମୂର୍ତ୍ତି ମାନେ ଯେନ୍ଟା ସବୁ ନିଜର ହାତରେ ସବୁ ସେମାନେ କରିଛନ୍। ପୁରା ବହୁତ ହାର୍ଡ଼ୱାର୍କ ଯେନ୍ଟା ଆମେ ଏବେ ଦେଖ୍ବା ଲାଗି ପାଉଛୁଁ। ବହୁତ ବେଷ୍ଟ ଲାଗୁଛେ ସବୁ ସାଇଡ଼୍ରେ। ଏବେ ଆଉ ବହୁତ ସବୁ ଗାର୍ଡ଼େନ୍ ସବୁ ଚେଞ୍ଜ କରିତେ ଚାଲିଛନ୍ ଆଉ ବହୁତ ବଢ଼ିଆ ବି କରିଛନ୍। ସବୁ ସାଇଡ଼୍ରେ ବହୁତ ବଢ଼ିଆ କରାହେଇଛେ। ତ ମୁଇଁ ଟିକେ ସବୁ ସାଇଡ଼୍ର ଆପଣମାନଙ୍କୁ ଦେଖାବାର ଲାଗି ଟ୍ରାଏ କରିଛେଁ। ସବୁ କାମ ଏବେ ବି ଚାଲିଛେ ଆଉ ପ୍ରୋଟେକ୍ସନ୍ ଲାଗି ବି ବହୁତ ସାରା ଜିନିଷ ଦିଆହେଇଛେ ସାଇଡ଼୍ରେ ମାନଙ୍କୁ। ତ ମୁଁ ବ୍ୟାକ୍ ସାଇଡ଼୍ରୁ ଯାଇକିନା ଦେଖେଇଛେଁ ଏବେ। ବହୁତ ଭିଡ଼ ବି ଥିଲେ ଆଉ ସବୁଦିନ ତ ଏନ୍ତା ଭିଡ଼ ହିଁ ଥିସନ୍।
ତ ଏଇଟା ହେଲା ଗାର୍ଡେନର ଭ୍ୟୁ।
ଏଇଟା ହେଲା ଗାର୍ଡେନର ଭ୍ୟୁ।
ପୁରା ସନ୍ର ମସ୍ତ ଲାଇଟିଂ ଆସୁଛେ ଆଉ ବହୁତ ବଢିଆ ଲାଗୁଛେ। ପୁରା ମସ୍ତ ଶାନ୍ତିରେ ବସ ଆଉ ଏନ୍ଜୟ କର ଫ୍ୟାମିଲି ସାଥିରେ ଆଉ ଯ, ବହୁତ ବଢିଆ ଲାଗବା। ବ୍ୟାକ୍ ସାଇଡ୍ର ଭ୍ୟୁ କୋଣାର୍କ ମନ୍ଦିର ବହୁତ ମସ୍ତ ଲାଗୁଛେ। ତ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକି କହିବେ ଆଉ ବହୁତ ସାରା ଲାଇକ୍ କରିବେ ଆଉ ସେୟାର କରିବେ। Thank you.